Hello friends, welcome to my YouTube channel Easy English. ଆଜିର ଏହି ଭିଡ଼ିଓରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରକାଶିତ ଦଶମ ଶ୍ରେଣୀ ଇଂରାଜୀ ଗ୍ରାମାର ପୁସ୍ତକର ପ୍ରଥମ ବିଷୟ ଟେନ୍ସ ରିଭିଜିଟେଡ୍ ବାବଦରେ ପଢ଼ିବା ଏବଂ ସେଥିରେ ଥିବା ଆକ୍ଟିଭିଟି 1ରୁ 6 ପର୍ଯ୍ୟନ୍ତ ଶେଷ କରିବା। ଫ୍ରେଣ୍ଡସ୍, ଟେନ୍ସ ରିଭିଜିଟେଡ୍ ଜାଣିବାକୁ ହେଲେ ପ୍ରଥମେ ଆମକୁ ଟେନ୍ସ ବାବଦରେ ଜାଣିବାକୁ ହେବ। ତେବେ ଚାଲନ୍ତୁ ଟେନ୍ସ ବାବଦରେ ପଢ଼ିବା। What is tense? Tense କହିଲେ ଆମେ କ'ଣ ବୁଝୁଛେ? Tense is a grammatical concept specific to English language. ଇଂରାଜୀ ଲାଙ୍ଗୁଏଜରେ ଆମେ ଟେନ୍ସଟି ବ୍ୟବହାର କରୁ। ଟେନ୍ସ କହିଲେ forms of the verb. Tense is nothing but the forms of the verb. ଭର୍ବର ସବୁ ବିଭିନ୍ନ ପ୍ରକାର ଫର୍ମ ରହିଛି, ତାହାକୁ ଆମେ କ'ଣ କହିଲେ? ଟେନ୍ସ ବୋଲି କହିଲେ। ଯେତେବେଳେ ଆମେ ଟେନ୍ସ କଥା କହୁଛେ, ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଉଛି ପାଷ୍ଟ ଟେନ୍ସ। ଏଇ ଯେଉଁ ଟେନ୍ସ କଥା ଆମେ କହୁଛେ, ଏଇ ଯେଉଁ ଦୁଇଟି ଟେନ୍ସ ଆମର ରହିଗଲା, ଦୁଇଟା ଟେନ୍ସ ହେଉଛି କ'ଣ? ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ତାହା ମୁଖ୍ୟତଃ ଆମକୁ ତିନୋଟି ସମୟ କାଳକୁ ସୂଚାଉଛି। ଏଇ ତିନୋଟି ସମୟକୁ ମୁଖ୍ୟତଃ ଏଇ ଟେନ୍ସଟି ସୂଚାଏ। କ'ଣ? Present time, past time, future time. ଏଇ ଯେଉଁ ତିନୋଟି ସମୟ ରହିଛି, ବର୍ତ୍ତମାନ ସମୟ, ଭବିଷ୍ୟତ ସମୟ ଏବଂ ଅତୀତ ସମୟକୁ ମୁଖ୍ୟତଃ ଏଇ ଦୁଇଟି ଟେନ୍ସ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଉଛି ପାଷ୍ଟ ଟେନ୍ସ। ଏବେ ଜାଣିବା ପ୍ରେଜେଣ୍ଟ ଟାଇମ୍ ବାବଦରେ। ପ୍ରେଜେଣ୍ଟ ଟାଇମ୍ କହିଲେ ବର୍ତ୍ତମାନ ସମୟକୁ ବୁଝାଉଛି। ଯେଉଁ ଫର୍ମ ଅଫ୍ ଭର୍ବ ବର୍ତ୍ତମାନ ସମୟକୁ ବୁଝାଉଛି, ତାହା ପ୍ରେଜେଣ୍ଟ ଟାଇମ୍ରେ ଆସୁଅଛି। ଯେପରିକି ଆମେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବିଷୟରେ ଆଲୋଚନା କରିବା, ତାହା ଆମର habitual action, law of nature, scientific truth, present state or present fact ବା ପରମାନେଣ୍ଟ ଫ୍ୟାକ୍ଟକୁ ବୁଝାଏ। ସେହି ସମୟରେ ଆମେ ଜାଣୁ ଯେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କରୁ। ଯେମିତିକି I go to school every day, tigers live in forest, I feel hungry, permanent snow cover the Antarctica, the sun rises in the east, Bhubaneswar is the capital of Odisha. ଏଇସବୁ ସେଣ୍ଟେନ୍ସେସ୍ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି ଏବଂ ଏହି ପ୍ରେଜେଣ୍ଟ ସିମ୍ପଲ୍ରେ ରହିଥିବା ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ ଆମର ବର୍ତ୍ତମାନ ସମୟକୁ ବୁଝାଉଛି। ଯେପରିକି ମୁଁ କହିଦେବି I feel hungry. I feel hungry ଅର୍ଥ ମୋତେ ଭୋକ ଲାଗୁଛି, ଅର୍ଥାତ୍ ବର୍ତ୍ତମାନ ମୋତେ ଭୋକ ଲାଗୁଛି। ଏହା ବର୍ତ୍ତମାନ ସମୟକୁ ବୁଝାଉଛି, ତେଣୁ ଏହା ପ୍ରେଜେଣ୍ଟ ଟାଇମ୍ରେ ଆସିଯାଉଛି। ସେମିତି sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହି ଯେଉଁ ସୂର୍ଯ୍ୟ ଉଦୟ ହେବା କାର୍ଯ୍ୟଟି ପୂର୍ବ ଦିଗରେ ଘଟିଥାଏ, ଆଜି ମଧ୍ୟ ଘଟିବ, ଆସନ୍ତାକାଲି ମଧ୍ୟ ଘଟିବ, ଭବିଷ୍ୟତରେ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ରହିଛନ୍ତି ସବୁବେଳେ ସେ ପୂର୍ବ ଦିଗରେ ହିଁ ଉଦୟ ହେବେ। ଏହା ଗୋଟିଏ ସାଇଣ୍ଟିଫିକ୍ ଟ୍ରୁଥ୍। ଏହି ସାଇଣ୍ଟିଫିକ୍ ଟ୍ରୁଥ୍ ଦୃଷ୍ଟିରୁ ଏହା ମଧ୍ୟ ବର୍ତ୍ତମାନ ସମୟରେ ଆସିଯିବ, ପ୍ରେଜେଣ୍ଟ ଟାଇମ୍ ସମୟରେ ଆସିଯିବ। Bhubaneswar is the capital of Odisha. ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ, ତେଣୁ ଏହା ବର୍ତ୍ତମାନ ସମୟ ବା ପ୍ରେଜେଣ୍ଟ ଟାଇମ୍ରେ ଆସିଯାଉଛି। ତାପରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେନ୍ସ ଗୁଡ଼ିକ। It is raining now. ବର୍ତ୍ତମାନ ବର୍ଷା ହେଉଅଛି। ଯେହେତୁ ବର୍ତ୍ତମାନ ବର୍ଷା ହେଉଅଛି, ବର୍ଷା ହେବା କାର୍ଯ୍ୟଟି ବର୍ତ୍ତମାନ ସମୟକୁ ବୁଝାଉଛି, ତେଣୁ ଇଏ ହେଇଗଲା ଆମର present time. My brother is searching for a job. ମୋ ଭାଇ ଗୋଟିଏ ଜବ୍ର ସନ୍ଧାନରେ ରହିଛନ୍ତି, ଅର୍ଥାତ୍ ଏହା ବର୍ତ୍ତମାନକୁ ବୁଝାଉଛି। ବର୍ତ୍ତମାନ ସମୟରେ ମୋ ଭାଇ ଜବ୍ର ସନ୍ଧାନରେ ଅଛନ୍ତି। ଯେହେତୁ ଏହା ବର୍ତ୍ତମାନ କାଳକୁ ବୁଝେଇଲା, ଇଏ ହେଇଗଲା ଆମର present time. He is reading in class 6. ସେ ଦଶମ ଶ୍ରେଣୀରେ ପଢ଼ୁଛି। ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ପଢ଼ୁଛି। ଏହା ମଧ୍ୟ ସେଇ ପ୍ରେଜେଣ୍ଟ ଟାଇମ୍କୁ ବୁଝାଉଛି। ତେଣୁ ଏଇଠୁ ଆମେ କ'ଣ ଜାଣିଲେ ନା ପ୍ରେଜେଣ୍ଟ ଟାଇମ୍ ଅଣ୍ଡରରେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ଆସିବ। ମାତ୍ର ଦୁଇଟି ଫର୍ମ ପ୍ରେଜେଣ୍ଟ ଟାଇମ୍କୁ ବୁଝାଏ। ଗୋଟିଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଅନ୍ୟଟି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏବେ ଚାଲ ଦେଖିଦେବା ତାର ଆକ୍ଟିଭିଟି ଗୁଡ଼ିକ। ତୁମର ପିଲାମାନେ 6ଟି ଆକ୍ଟିଭିଟିସ୍ ରହିଛି। ଆମେ ଗୋଟିକ ପରେ ଗୋଟିଏ କ୍ଲିଅରଲି ଆକ୍ଟିଭିଟି ଗୁଡ଼ିକ ବୁଝିବା ଏବଂ ତାର ସଲ୍ୟୁସନ୍ ବାହାର କରିବା। ଆକ୍ଟିଭିଟି 1ଟିକୁ ଦେଖିବା। Fill in the blanks with the correct form of the verbs given in the bracket. ବ୍ରାକେଟରେ verb ଗୁଡ଼ିକ ଦିଆଯାଇଛି ଏବଂ ସେହି ଭର୍ବ ଗୁଡ଼ିକର କରେକ୍ଟ ଫର୍ମଟିକୁ ଆମେ ବ୍ୟବହାର କରି ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବା। He dash up early every day. ବ୍ରାକେଟରେ ଅଛି ଗେଟ୍। ପିଲାମାନେ, ଆମେ ମନେ ରଖିବା ଯେ ହି ଏବଂ ସି, ହି ତା ସହିତ ଆସିଯାଉଛନ୍ତି ଆମର କିଏ? ସି। ଯଦି ହି ଆଉ ସି ରହୁଛି, ତାହେଲେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ବସେଇବା। ଭର୍ବରେ କ'ଣ ବସେଇବା? ଏସ୍ କିମ୍ବା ଇଏସ୍ ବସେଇବା। ଯେହେତୁ ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ତେଣୁ ଆମେ ଭର୍ବ ଅଛି ଗେଟ୍, ଏ ଗେଟ୍ରେ ଭର୍ବ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହି, ତେଣୁ ଆମେ ଏଠି ଏସ୍ ବସେଇବା। ତାହେଲେ ଆନ୍ସର କ'ଣ ହେଇଯିବ? He gets up early every day. ତାପରେ ସେ କହୁଛି, He brush his teeth. ସେ ତାର ଦାନ୍ତ ଘଷେ। He brushes his teeth. କାହିଁକି? ଠିକ୍ ସେହିପରି ଭାବରେ ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏବଂ ବ୍ରସ୍ ହେଇଗଲା brushes. And dash his bath and has his bath. Has କାହିଁକି ଲାଗିଲା ପିଲାମାନେ? ଯେହେତୁ ଏଠି ହି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠି ଲାଗିବ ହାଜ୍। ଯଦି ଥାନ୍ତା ଦେ, ତାହେଲେ କ'ଣ ହେଇଥାନ୍ତା? Have. ଯଦି ଥାନ୍ତା I, କ'ଣ ହେଇଥାନ୍ତା? Have. ବୁଝି ହେଇଯାଉଛି? We ଥାନ୍ତା, କ'ଣ ହେଇଥାନ୍ତା? Have. Next, he dash a quick breakfast. ବ୍ରାକେଟରେ ଅଛି ଟେକ୍। ସେହିପରି ଭାବରେ ହି ରହିଛି, ଭର୍ବ ଅଛି ଆମର ଟେକ୍, ତେଣୁ ହେଇଯିବ takes. He takes a quick breakfast. ସେ ସବୁବେଳେ ଜଲ୍ଦି ବ୍ରେକଫାଷ୍ଟ କରେ। ତାପରେ he dash to be punished at school. Don't want. He ହେଇଯିବ, ହି ଯେହେତୁ ଅଛି, ହି ପାଖରେ ଡଜ୍ ଲାଗେ, I ପାଖରେ ଡୁ ଲାଗେ, ତେଣୁ ହି ଅଛି ଯେହେତୁ ଡଜ୍ ଲାଗିଲା। ବୁଝି ଯାଉଛି ପିଲାମାନେ? ଏଠି ହେଲା କ'ଣ? ହି ଡଜ୍ not ଅଛି, ନେଗେଟିଭ୍ ସେଣ୍ଟେନ୍ସ ଦେଇଛି ଆମକୁ, ତେଣୁ ଆମେ ଡଜ୍ not ଲଗାଇଲେ। ୱାଣ୍ଟ ଯେପରି ଭାବରେ ରହିଛି, ଆମେ ସେହିପରି ଭାବରେ ରଖିଦେଲେ। He does not want to be punished at school. ତାପରେ ସେ କହିଲା, so he dash early to reach school in time. ବ୍ରାକେଟରେ କ'ଣ ଅଛି? Set out. ସେହିପରି ଭାବରେ ହି ରହିଛି, ତେଣୁ ବ୍ରାକେଟ ଆମର କ'ଣ ଆସିଯିବ? ସେଟ୍ ଆଉଟ୍ ହେଇଯିବ କ'ଣ? Sets out. He sets out early to reach school in time. ତାପରେ he dash on the same bench in my classroom. ସେ ସବୁବେଳେ ସେମ୍ ବେଞ୍ଚରେ ବସେ। ଠିକ୍ ସେହିପରି ଭାବରେ ସିଟ୍ସଟା ହେଇଗଲା ଆମର ଏଠି, ସିଟ୍ଟା ହେଇଗଲା sits. He dash straight hair and sharp nose. ଠିକ୍ ସେହିପରି ଭାବରେ ହି ରହିଛି, ତେଣୁ ହାଭ୍ଟା ହେଇଗଲା ଆମର ହାଜ୍। ଏହିପରି ଭାବରେ ପିଲାମାନେ, ଆମେ ଆକ୍ଟିଭିଟି 1ଟିକୁ କମ୍ପ୍ଲିଟ୍ କଲେ। ନେକ୍ସଟକୁ ଯିବା, ଆକ୍ଟିଭିଟି 2। ଆକ୍ଟିଭିଟି 2 କ'ଣ କହୁଛି? Write the daily activity of an animal. ଆମକୁ ଗୋଟେ ଡେଲି ଆକ୍ଟିଭିଟି ଗୋଟେ ଆନିମଲ୍ର ଲେଖିବାର ଅଛି। ଫର୍ ଏକ୍ଜାମ୍ପଲ୍, ସେ କାଉ ହେଇପାରେ, ଡଗ୍ ହେଇପାରେ, କ୍ୟାଟ୍ ହେଇପାରେ, ଟାଇଗର ହେଇପାରେ, ହର୍ସ ହେଇପାରେ or any other animal or bird. ଆମେ ଯେକୌଣସି ଆନିମଲ୍ ବା ବାର୍ଡ଼ ଉପରେ ଗୋଟିଏ ଡେଲି ଆକ୍ଟିଭିଟି ଲେଖିବା। Do not mention the name of the animal. ଆମେ କ'ଣ କରିବା? ସେ ଆନିମଲ୍ର ନାଁଟିକୁ ମେନସନ୍ କରିବା ନାହିଁ। କିପରି ଭାବରେ ଲେଖିବା ତାହେଲେ? ଫର୍ ଏକ୍ଜାମ୍ପଲ୍, ଏଠି ସେ ଦେଇଦେଇଛି, କେମିତି ଲେଖିବା? I am a domestic animal. ମୁଁ ଗୋଟିଏ ଡୋମେଷ୍ଟିକ୍ ଆନିମଲ୍, ମୁଁ ଗୋଟିଏ ଗୃହପାଳିତ ପ୍ରାଣୀ। I have four legs and a long tail. ମୋର ଚାରୋଟି ଗୋଡ଼ ରହିଛି ଏବଂ ଗୋଟିଏ ଲମ୍ବା ଲାଞ୍ଜଟିଏ ରହିଛି, ଏକ୍ସେଟ୍ରା। ସେଇଭଳି ଭାବରେ ତୁମେ ଗୋଟେ କାମ କର, ନିଜ ମନରେ ଚିନ୍ତା କର। ତୁମେ ଗାଈ ନେଇପାରିବ, କୁକୁର ନେଇପାରିବ, କ୍ୟାଟ୍ ନେଇପାରିବ, ବାଘ ନେଇପାରିବ, ହର୍ସ ନେଇପାରିବ, ତା ସହିତ ଅନ୍ୟ ଯେକୌଣସି ପଶୁ ପକ୍ଷୀ ତୁମକୁ ଭଲ ଲାଗେ, ତୁମେ ତାହାକୁ ଚିନ୍ତା କରିବ ଏବଂ ସେହି ପଶୁ ବା ପକ୍ଷୀ ବାବଦରେ କ'ଣ କରିବ? କିଛିଟା ସେଣ୍ଟେନ୍ସ ଲେଖିବ, ଦୁଇ ଚାରିଟା ସେଣ୍ଟେନ୍ସ ଲେଖିବ। ଆଉ ସେଇ ଯେଉଁ ଦୁଇ ଚାରିଟା ସେଣ୍ଟେନ୍ସ ତୁମେ ସେହି ପଶୁ ବା ପକ୍ଷୀ ବିଷୟରେ ଲେଖିବ।
ତାହାର ନାମ ତୁମେ ଲେଖିବ ନାହିଁ। And let your friends guess what animal you have thought of. ଏବଂ ତୁମ ସାଙ୍ଗକୁ ପଚାରିବ ଯେ ମୁଁ ଏଇ ଯେଉଁ ବିଷୟବସ୍ତୁଟା ଲେଖିଲି, କେଉଁ ଆନିମଲ୍ ବା ବାର୍ଡ଼ ବିଷୟରେ ଲେଖିଲି। ବୁଝି ହେଉଛି? ଏବେ ଯିବା ନେକ୍ସଟ ଆକ୍ଟିଭିଟିକୁ। ଆକ୍ଟିଭିଟି 3 କହୁଛି, work in pairs, A and B. ଏଠି ଏ ଆଉ ବି ଦେଇଛି। Your partner will tell you some sentences that are wrong. Correct your partner. ତୁମ ପାର୍ଟନର ତୁମକୁ କିଛି ସେଣ୍ଟେନ୍ସ କହିବେ ଏବଂ ତୁମେ ସେଇ ସେଣ୍ଟେନ୍ସ ଗୁଡ଼ିକୁ କରେକ୍ଟ କରିବ। Then speak your sentences and let your partner correct you. ତୁମେ ତାପରେ କିଛି ସେଣ୍ଟେନ୍ସ ଗଢ଼ି ତୁମ ପାର୍ଟନରକୁ ଦେବ ଏବଂ ତୁମ ପାର୍ଟନର ତୁମର ସେଣ୍ଟେନ୍ସ ଗୁଡ଼ିକୁ କରେକ୍ଟ କରିବେ। In this way, complete all the sentences and at the end write down the corrected answer. ଏବଂ ପରିଶେଷରେ ତୁମେ ଯେଉଁ କରେକ୍ଟେଡ୍ ଆନ୍ସର ଗୁଡ଼ିକ ପାଇଲ, ସେଗୁଡ଼ିକ ତୁମେ ଲେଖିବ। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିନେବା। ଦେଖ କ'ଣ ଦେଇଛି, Wrong sentences for A. Suppose ଗୋଟିଏ ସାଙ୍ଗ ଏ, ତାର ରଙ୍ଗ ସେଣ୍ଟେନ୍ସେସ୍ ଗୁଡ଼ିକ, water freezes at 4 degree Celsius. Water କ'ଣ 4 ଡିଗ୍ରୀ ସେଲସିୟସରେ ଫ୍ରିଜ୍ ହୁଏ କି? ନା, water freezes at 0 degree Celsius. ଏଇଭଳି ଭାବରେ ତୁମର ବନ୍ଧୁ ତୁମକୁ ଗୋଟିଏ ସେଣ୍ଟେନ୍ସ ଦେବେ ଏବଂ ତୁମେ ସେଇ ସେଣ୍ଟେନ୍ସ ଗୁଡ଼ିକୁ କରେକ୍ଟ କରିବ। Cuttack is the capital of Odisha. Cuttack କ'ଣ ଓଡ଼ିଶାର କ୍ୟାପିଟାଲ କି? ନା, Bhubaneswar is the capital of Odisha. ତୁମେ ତାହାକୁ କ'ଣ କରେକ୍ଟ କରିବ। ଏଠି ଅପସନ୍ ଏ ଯେଉଁ ପର୍ସନ୍ ବି ଏଇଟାକୁ କରେକ୍ଟ କରୁଛି। ତାପରେ the sun goes around the earth. Sun କ'ଣ ଆର୍ଥ ଚାରିପଟେ ବୁଲେ କି? ନା, earth moves around the sun or goes around the sun. ତାପରେ Vishwanath Anand plays football. Vishwanath Anand କ'ଣ ଫୁଟବଲ ଖେଳନ୍ତି? ନା, ବିଶ୍ୱନାଥ ଆନନ୍ଦ କ'ଣ ଖେଳନ୍ତି? ଚେସ୍ ଖେଳନ୍ତି। The Prime Minister of India lives in Mumbai. The Prime Minister of India lives in New Delhi. Water floats on oil. ଏଠାରେ ବି କେତେ ଗୁଡ଼ିଏ ସେଣ୍ଟେନ୍ସ ଫ୍ରେମ୍ କରିଛି ଏବଂ ତାହାକୁ କରେକ୍ଟ କରିବେ କିଏ? ଏ କରିବେ। Water floats on oil, କ'ଣ ତେଲରେ ପାଣି ଭାସେ କି? ନା, ଏଠି କିଏ ଭାସେ? Oil floats on water. ପାଣିରେ ତେଲ ଭାସେ। A rose is a kind of fruit. ଗୋଲାପ କ'ଣ ଗୋଟେ ପ୍ରକାର ଫଳ? ନା, ଗୋଲାପ ହେଉଛି ଗୋଟେ ପ୍ରକାର flower. Rose is a kind of flower. Sachin Tendulkar plays hockey. ତୁମେ ଭଲ ଭାବେ ଜାଣିଛ, Sachin Tendulkar plays cricket. Vande Mataram is our national anthem. ଆମର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନଗଣ। Jana Gana Mana Gana is our national anthem. New York is the capital of USA. No, Washington DC is the capital of USA. ଏବେ ଚାଲି।
Activity 5. Look out through the window. What do you see? ତୁମେ ଝରକାରେ ଦେଖ ଏବଂ କ'ଣ ଦେଖୁଛ? ଯାହା ତୁମେ ଦେଖୁଛ, write three sentences about the things that you see. ତୁମେ ଯାହା ଦେଖୁଛ ତାହା ବାବଦରେ ତିନୋଟି ସେଣ୍ଟେନ୍ସ ତୁମେ ଲେଖ ଏବଂ ତାହାକୁ ତୁମେ ଜୋରେ ପଢ଼, ରିଡ୍ ଆଉଟ୍, ଜୋରେ ପଢ଼। ଆଣ୍ଡ ଆଉ କ'ଣ କର? ଦେଖ। କ'ଣ ଦେଖିବ? Who else has written one exactly like you? ଏବଂ ତୁମେ ଦେଖ ଯେ ତୁମ ପରି ଆଉ କିଏ ଲେଖିଛନ୍ତି। ଯଦି ତୁମେ ଦେଖିବ ତୁମ ପରି ଆଉ ଜଣେ କିଏ ତୁମେ ଯେମିତି ଲେଖିଛ, ଯାହା ଲେଖିଛ, ସେହି ଜିନିଷଟିକୁ ଲେଖିଛନ୍ତି, ତାହେଲେ କ'ଣ ହେବ? ଫର୍ ଟୁଡେ ତୁମେ ସେଇଦିନ ପାଇଁ କ'ଣ କରିବ? Your special friend. ସେଇ ସାଙ୍ଗଟିକୁ ନିଜର ସ୍ପେଶିଆଲ ଫ୍ରେଣ୍ଡ ରୂପେ ଟ୍ରିଟ୍ କରିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ ଆକ୍ଟିଭିଟି। ଆକ୍ଟିଭିଟି 6 ଦେଖିବା। ଆକ୍ଟିଭିଟି 6 କହୁଛି, use either present simple or present progressive to complete the dialogue. ଏଇଠାରେ ଗୋଟିଏ ଡାଇଲଗ୍ ରହିଛି, ଗୋଟିଏ ବାର୍ତ୍ତାଳାପ ରହିଛି ସୀମା ଏବଂ ଲୋପା ମଧ୍ୟରେ। ଏହି ଯେଉଁ ତାଙ୍କର ସେଣ୍ଟେନ୍ସ ଗୁଡ଼ିକ ରହିଛି, ସେହି ଡାଇଲଗ୍ ଗୁଡ଼ା ରହିଛି, ସେହି ଡାଇଲଗ୍ ଗୁଡ଼ିକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ପ୍ରକାଶ କରିବା। ସୀମା କହୁଛି, "Hello Lopa, what you slash do these days?" ତୁମେ ଏହି ଦିନମାନଙ୍କରେ କ'ଣ କରୁଛ? ଏଇଠାରେ ଏଇ ସେଣ୍ଟେନ୍ସଟିକୁ ଆମେ ଦୁଇ ପ୍ରକାର ପ୍ରକାଶ କରିପାରିବା। ପ୍ରେଜେଣ୍ଟ ସିମ୍ପଲରେ କହିପାରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମଧ୍ୟ କହିପାରିବା। "What do you do these days?" ଏହା ହେଇଯିବ ଆମର ପ୍ରେଜେଣ୍ଟ ସିମ୍ପଲ୍ ଏବଂ "What are you doing these days?" ଏହା ହେଇଯିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଦୁଇ ପ୍ରକାର ମଧ୍ୟରୁ ଯେଉଁ ଗୋଟା ଲେଖିଲେ ମଧ୍ୟ ଠିକ୍ ରହିବ। ତାପରେ ଲୋପା କହୁଛି, "Nothing much. I learn how to dance in a dancing school." ମୁଁ ଗୋଟିଏ ଡ୍ୟାନ୍ସିଂ ସ୍କୁଲରେ କିପରି ଭାବରେ ଡ୍ୟାନ୍ସ କରାଯାଏ ତାହା ମୁଁ ଶିଖୁଛି। ଯେହେତୁ ଶିଖିବା କାର୍ଯ୍ୟଟି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଚାଲୁଅଛି, ସେଥିପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା। I ପାଖରେ କ'ଣ ବସିବ? ଆମ୍ ବସିବ। ଆମେ ଜାଣିଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ is, Aam, ଆର୍ ପାଖରେ ଭର୍ବର ING ଲାଗେ। ତାପରେ କ'ଣ କରିବା ନା ଲର୍ନ ଅଛି, ଏଠାରେ ଲର୍ନ ହେଇଗଲା learning. I am learning how to dance in a dancing school. What about you? Seema, "Me, I work at a training school." ଏଠି କ'ଣ କହୁଛି? ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି। I am working in a training school. ମୁଁ ଗୋଟିଏ ଟ୍ରେନିଂ ସ୍କୁଲରେ କାମ କରୁଅଛି। ଯେହେତୁ କାମ କରିବା କାର୍ଯ୍ୟଟି ଚାଲୁଅଛି, ସେଥିପାଇଁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। The school offers lessons on cooking. ଏଠାରେ କ'ଣ କରିବା? ସ୍କୁଲର କାମ ହେଉଛି ସେଇ କୁକିଂର ଯେଉଁ ସବୁ ଶିକ୍ଷା ଅଛି ସେ ଆମକୁ ଦେଇଥାଏ। ତେଣୁ ଦ ସ୍କୁଲ ଅଫର୍ସ, କିଛି ନାହିଁ, ଖାଲି ଅଫର୍ ଜାଗାରେ ଏସ୍ ବସେଇବା। ସ୍କୁଲ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଅଫର୍ ହେଉଛି ଭର୍ବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏବଂ ଭର୍ବରେ ଏସ୍ ବସେଇଦେଲେ ଆମର ହେଇଗଲା present simple. Lopa, "You dash like the job?" ଏଠାରେ ଲୋପା କ୍ୱେଶ୍ଚିନ୍ ପଚାରୁଛନ୍ତି, କ'ଣ ତୁମେ ସେ ଜବ୍ଟିକୁ ପସନ୍ଦ କରୁଛ କି? ଏଠାରେ କ'ଣ ହେବ? Do you like the job? ତାପରେ ସୀମା, "Yes, of course. I prefer this job." ହଁ, ମୁଁ ଏଇ ଜବ୍ଟିକୁ ପସନ୍ଦ କରେ। I ପାଖରେ ପ୍ରିଫର୍ ବସେଇବା, କିଛି କୌଣସି ଚେଞ୍ଜ କରିବା ନାହିଁ। Also, because I also learn a lot how to cook while working. ତା ସହିତ ମୁଁ ମଧ୍ୟ କିପରି ଭାବରେ ଶିକ୍ଷା ସହିତ କୁକ୍, ରୋଷେଇ କରିବା ସହିତ କାମ କରିହେବ, ତାହା ମଧ୍ୟ ମୁଁ ଶିଖୁଛି। ଏଠି I am also learning ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା। ଲୋପା, what ବ୍ରାକେଟରେ they slash teach now? ସେମାନେ ଏବେ କ'ଣ ଶିକ୍ଷା ଦେଉଛନ୍ତି? What are they teaching now? ଯଦି କ୍ୱେଶ୍ଚିନ୍ ମାର୍କ ନଥାନ୍ତା, ତାହେଲେ ଆମେ କରିଥାନ୍ତେ "They are teaching now." ଯେହେତୁ କ୍ୱେଶ୍ଚିନ୍ ମାର୍କ ଅଛି, ଆମେ କ'ଣ କରିବା? What ଆର୍, ଏ ଯେଉଁ ଆର୍ ଟି ଅଛି ତାହା ଆଗକୁ ପଳେଇ ଆସିବ। What ଆର୍, ତାପରେ ଆସିବ they teaching now. What are they teaching now? ତାପରେ ସୀମା, "Right now they dash lessons on Chinese food." ବର୍ତ୍ତମାନ ସେମାନେ ଚାଇନିଜ୍ ଫୁଡ଼୍ ଉପରେ ଶିକ୍ଷା ଦେଉଛନ୍ତି। ତେଣୁ ଏଠାରେ ଯେହେତୁ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ଶିକ୍ଷା ଦେଉଛନ୍ତି, ତେଣୁ କ'ଣ କରିବା? ଦେ ପାଖରେ ଆର୍ ବସିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା। They are giving lessons on Chinese food. You know, Chinese dishes are taste so good. ଆମେ ଜାଣିଛେ ଚାଇନିଜ୍ ଡିସେସ୍ ଗୁଡ଼ିକ ବହୁତ ଟେଷ୍ଟ ଲାଗେ। ଯେହେତୁ ଚାଇନିଜ୍ ଡିସେସ୍ ଅଛି, ଡିସେସ୍ ହେଉଛି ପ୍ଲୁରାଲ୍। ଆମେ ଜାଣିଛେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଆମେ ଏସ୍ କିମ୍ବା ଇଏସ୍ ବସାଇବା। ତେଣୁ ଏଠାରେ ଟେଷ୍ଟ ଅଛି, ଆମେ ଏସ୍ ଜମା ବି ହେଲେ ବସାଇବା ନାହିଁ। ଚାଇନିଜ୍ ଡିସେସ୍ ପ୍ଲୁରାଲ୍, ତେଣୁ ଏଠି ଟେଷ୍ଟ ହିଁ ହେବ। Chinese dishes taste so good. ତାପରେ ଲୋପା, "Can I join the classes some day?" ସେ କହୁଛି, ମୁଁ କ'ଣ ସେ କ୍ଲାସ୍ ଗୋଟିଏ କେବେ ଜଏନ୍ କରିପାରିବି କି? ସୀମା କହୁଛି, "Sure, they want more and more students to join their school." ସେମାନେ ଚାହୁଁଛନ୍ତି ଯେ ବହୁତରୁ ଅଧିକରୁ ଅଧିକ ଷ୍ଟୁଡେଣ୍ଟ ମାନେ ତାଙ୍କ ସ୍କୁଲ ଜଏନ୍ କରନ୍ତୁ। ତେଣୁ ସେମାନଙ୍କର ଚାହିଁବାଟା ହେଉଛି ଗୋଟେ ହାବିଚୁଆଲ୍ ଆକ୍ସନ୍, ସେଥିପାଇଁ they want. You are welcome. ତୁମେ ସବୁବେଳେ ପାଇଁ ତୁମେ ସ୍ୱାଗତ। Thank you. ତାପରେ ଲୋପା କ'ଣ କରୁଛି? ଧନ୍ୟବାଦ ଜଣାଇ thank you ଜଣାଉଛି। ଏହିପରି ଭାବରେ ଆକ୍ଟିଭିଟି 6ଟି ଆମର କମ୍ପ୍ଲିଟ୍ ହେଇଯାଇଛି। Thank you friends. ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ past time and its form ବିଷୟରେ ପଢ଼ିବା। ପାଷ୍ଟ ଟାଇମ୍ କ'ଣ, ଅତୀତ ସମୟ କ'ଣ, ଆଉ ତାର ଯେଉଁ ଫର୍ମ ଗୁଡ଼ିକ ରହିଛି ସେଇ ବିଷୟରେ ଆମେ ପଢ଼ିବା। ତା ସହିତ ଆମେ ଅତୀତ ସମୟରେ କେଉଁ କେଉଁ ଫର୍ମ ଗୁଡ଼ିକ ପାଷ୍ଟ ଟାଇମ୍କୁ ଦର୍ଶାଉଥାଏ, ସେ ବାବଦରେ ମଧ୍ୟ ପଢ଼ିବା। ତା ସହିତ ଆମେ ଆକ୍ଟିଭିଟିଜ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତୁମେ ଏହି ଭିଡ଼ିଓରେ ବହୁତ କିଛି ଇଂଲିଶ ଗ୍ରାମାର ଶିଖିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର। Thank you so much.